ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଅକ୍ଟୋବର ମାସ 8 ତାରିଖ, ଶନିବାର। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ନ୍ୟୁଜ୍ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ପ୍ରଥମ ଅପଡେଟ୍, ଧାମନଗର ଉପନିର୍ବାଚନ ପାଇଁ ବାହାରିଲା ବିଜ୍ଞପ୍ତି, ଆରମ୍ଭ ହେଲା ନାମାଙ୍କନ ଦାଖଲ। ଧାମନଗର ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଭଦ୍ରକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ସହ ନାମାଙ୍କନ ଦାଖଲ ଆରମ୍ଭ ହୋଇଛି। ଅକ୍ଟୋବର 14 ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ହୋଇଥିବା ବେଳେ 15 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ହେବ। ଅକ୍ଟୋବର 17 ହେଉଛି ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ। ଧାମନଗର ଉପନିର୍ବାଚନ ପାଇଁ ନଭେମ୍ବର 3ରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ 6ରେ ଭୋଟ ଗଣତି ହୋଇ ସେହିଦିନ ଫଳାଫଳ ପ୍ରକାଶ ପାଇବ। ପରବର୍ତ୍ତୀ ଅପଡେଟ୍, ଭୁବନେଶ୍ୱର ଦକ୍ଷତା ବିକାଶ କେନ୍ଦ୍ରର ଭବ୍ୟ ଅଡିଟୋରିୟମର ଲୋକାର୍ପିତ। ପ୍ରଶିକ୍ଷଣ ମାଧ୍ୟମରେ ଓଡ଼ିଆ ପିଲାଙ୍କ ଆତ୍ମବିଶ୍ୱାସ ବଢ଼ାଇ ସେମାନଙ୍କୁ ଜାତୀୟ ଓ ଆନ୍ତର୍ଜାତିକ ସ୍ତରରେ ଉଦ୍ୟମୀ କରିବା ପାଇଁ ଭୁବନେଶ୍ୱରର ଜାତୀୟ ଦକ୍ଷତା ବିକାଶ ପ୍ରତିଷ୍ଠାନ ଅର୍ଥାତ୍ ଏସ୍ଡିଆଇକୁ ଅଧିକ ଭବ୍ୟ କରିବା କାମରେ ଆମର ଉଦ୍ୟମ ଜାରି ରହିଛି ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରସ୍ଥିତ ଏହି ଦକ୍ଷତା ବିକାଶ କେନ୍ଦ୍ର ପରିସରରେ 50 କୋଟି ଟଙ୍କା ବିନିଯୋଗରେ ନିର୍ମିତ ଭବ୍ୟ ଅଡିଟୋରିୟମର ଲୋକାର୍ପଣ କରିବା ଅବସରରେ ଶ୍ରୀ ପ୍ରଧାନ ଏହା କହିଛନ୍ତି। ପରବର୍ତ୍ତୀ ଅପଡେଟ୍, ଓଡ଼ିଶାର ଜାଗା ମିଶନ ଦେଶରେ ଶ୍ରେଷ୍ଠ। ଓଡ଼ିଶା ହେଉଛି ଦେଶର ପ୍ରଥମ ରାଜ୍ୟ, ଯିଏକି ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇବା ପାଇଁ ଜାଗା ମିଶନ ଭଳି ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଛି। ରାଜ୍ୟ ସରକାରଙ୍କ ନୀତି ଅନୁଯାୟୀ ଛଅଟି ପର୍ଯ୍ୟାୟରେ ସର୍ବେକ୍ଷଣ କରାଯିବା ପରେ ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ଜାଗା ମିଶନରେ ଜମି ଯୋଗାଇ ଦିଆଯାଉଛି। ଏହାପରେ ଉକ୍ତ ସରକାରୀ ଜମିରେ ଆବାସ ଯୋଜନାରେ ବାସଗୃହ ନିର୍ମାଣକୁ ଅନୁମୋଦନ ମିଳୁଛି। ଓଡ଼ିଶା ସରକାରଙ୍କ ଏହି ଯୋଜନା ଓ ତାର କାର୍ଯ୍ୟକାରିତାକୁ ଭାରତ ସରକାରଙ୍କ ସହିତ ଅନ୍ୟାନ୍ୟ ରାଜ୍ୟ ଉଚ୍ଚ ପ୍ରଶଂସା କରିଛନ୍ତି। ସହରାଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକାରୀ କରିବାରେ ଓଡ଼ିଶାର ଉତ୍ତମ ପ୍ରଦର୍ଶନ ନିମନ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ସ୍ୱତନ୍ତ୍ର ବର୍ଗର ପୁରସ୍କାର ପ୍ରଦାନ କରିବେ। ପରବର୍ତ୍ତୀ ଅପଡେଟ୍, ରାଜ୍ୟରେ ବଢ଼ିବ ନିଯୁକ୍ତି ସୁଯୋଗ। ଭୁବନେଶ୍ୱର ସତ୍ୟନଗର ବିଏମ୍ସି ଟାୱାରରେ ଖୋଲିବ ଡେଲଏଟ୍ ଡେଭଲପମେଣ୍ଟ ସେଣ୍ଟର। ନଭେମ୍ବରରେ ଭୁବନେଶ୍ୱର ସତ୍ୟନଗର ବିଏମ୍ସି ଟାୱାରରେ ଖୋଲିବ ଡେଲଏଟ୍ର ଡେଭଲପମେଣ୍ଟ ସେଣ୍ଟର। ଏନେଇ ଇନଷ୍ଟାଗ୍ରାମରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସଚିବ ଭିକେ ପାଣ୍ଡିଆନ। ଦେଶର ବଡ଼ ବଡ଼ ମେଟ୍ରୋ ସିଟିରେ ଏହାର ଅଫିସ୍ ରହିଛି। ମୁମ୍ବାଇ, ହାଇଦ୍ରାବାଦ, ବେଙ୍ଗାଲୋର, ଦିଲ୍ଲୀ ପରି ବିଭିନ୍ନ ସହରରେ ଡେଲଏଟ୍ର କର୍ପୋରେଟ୍ ଅଫିସ୍ ରହିଛି। ଏବେ ରାଜଧାନୀ ଭୁବନେଶ୍ୱରରେ ଡେଲଏଟ୍ ଅଫିସ୍ ଖୋଲିବା ପରେ ରାଜ୍ୟରେ ଅନେକ କମ୍ପାନୀ ଖୋଲିବାକୁ ଆଗ୍ରହ ପ୍ରକାଶ କରିବେ। ଏହା ସହ ରାଜ୍ୟରେ ନିଯୁକ୍ତି ସୁଯୋଗ ବି ବଢ଼ିବ। ପରବର୍ତ୍ତୀ ଅପଡେଟ୍, ବନ୍ଧା ହେଲେ ମହିଳା ବ୍ଲାକମେଲର। କମିଶନରେଟ୍ ପୁଲିସ କବ୍ଜାରେ ବ୍ଲାକମେଲ କରୁଥିବା ମହିଳା। ରାଜନେତା ଓ ପ୍ରଯୋଜକଙ୍କୁ ବ୍ଲାକମେଲ କରି ଟଙ୍କା ହଡ଼ପ କରୁଥିଲେ ଏହି ମହିଳା। ଖଣ୍ଡଗିରି ଥାନା ପୁଲିସ ଏହି ମହିଳାଙ୍କୁ ଗିରଫ କରିଛି। ସୂଚନା ମିଳିଛି, ସମ୍ପୃକ୍ତ ମହିଳାଙ୍କ ପାଖରୁ ପୁଲିସ ଦୁଇଟି ପେନ୍ଡ୍ରାଇଭ୍ ଓ ଦୁଇଟି ମୋବାଇଲ ଜବତ କରିଛି। ଏଥିରେ କଳାକାରନାମାର ଗୁପ୍ତ କଥା ଲୁଚି ରହିଛି। ଏହି ମହିଳାଙ୍କ ନାମ ଅର୍ଚ୍ଚନା ନାଗ ବୋଲି ଜଣାପଡ଼ିଛି। ସେ ଉଚ୍ଚଶିକ୍ଷିତା, ଆଇନ ପାଠ ପଢ଼ିଛନ୍ତି। ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଏଭଳି କଳାକାରନାମାରେ ସହାୟତା କରିଥିବା ପୁଲିସ ସନ୍ଦେହ କରୁଛି। ପରବର୍ତ୍ତୀ ଅପଡେଟ୍, ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣା, ସ୍ତ୍ରୀ ପଡ଼ୋଶୀଙ୍କୁ ପଚରାଉଚରା। ପୁରୀ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 11 ନମ୍ବର ଜୋନ୍ ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣାର ଖୋଳତାଡ଼ କରୁଛି ପୋଲିସ। ଶୁକ୍ରବାର ଧର୍ମେନ୍ଦ୍ରଙ୍କ ଶିଶୁପାଳଗଡ଼ସ୍ଥିତ ଘରେ ପୋଲିସ ପହଞ୍ଚି ସ୍ତ୍ରୀ, ପରିବାର ଓ କିଛି ପଡ଼ୋଶୀଙ୍କୁ ପଚରାଉଚରା କରୁଥିବାର ସୂଚନା ମିଳିଛି। ସୂଚନାଯୋଗ୍ୟ, ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ଗତ 24 ତାରିଖରେ ଭୁବନେଶ୍ୱରସ୍ଥିତ ଘରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଥିଲା। ତେବେ ତାଙ୍କ ମୃତ୍ୟୁକୁ ନେଇ କୌଣସି କାରଣ ଜଣାପଡ଼ି ନଥିବା ବେଳେ ଏବେ ବି ରହସ୍ୟ ଲାଗି ରହିଛି। ପରବର୍ତ୍ତୀ ଅପଡେଟ୍, ଘର ଘର ବୁଲି ଭାରତ ନିର୍ମିତ କଫ ସିରପ ଫେରାଇ ଆଣୁଛି ଗାମ୍ବିଆ। ଗାମ୍ବିଆରେ ଭାରତର ତିଆରି ଥଣ୍ଡା ଓ କାଶ ସିରପ ବ୍ୟବହାର ନ କରିବାକୁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଛି। ଭାରତୀୟ କଫ ସିରପର ଲିଙ୍କ 66 ଜଣ ଶିଶୁଙ୍କ ମୃତ୍ୟୁ ସହ ଜଣାପଡ଼ିବା ପରେ ଗାମ୍ବିଆ ସରକାର ଏହାକୁ ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଘର ଘର ବୁଲି ଭାରତୀୟ କଫ ସିରପ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି। ଗତକାଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭାରତୀୟ କମ୍ପାନୀ ମେଡେନ୍ ଫାର୍ମାସ୍ୟୁଟିକାଲ ପ୍ରସ୍ତୁତ କରିଥିବା ଚାରୋଟି କଫ ଓ କୋଲ୍ଡ ସିରପ ପ୍ରତି ସତର୍କ ରହିବାକୁ କହିଥିଲା। ହୁର ସତର୍କ ସୂଚନା ପରେ ଭାରତ ସରକାର ମଧ୍ୟ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏସବୁ ଭିତରେ ଗାମ୍ବିଆରେ ଭାରତୀୟ କଫ ସିରପ ପ୍ରତ୍ୟାହାର କରିନେବାକୁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଅପଡେଟ୍, ପୁଣି ବଢ଼ିପାରେ ପେଟ୍ରୋଲ ଓ ଡିଜେଲ ଦର। ପୁଣି ବଢ଼ିପାରେ ତୈଳ ଦର। ପେଟ୍ରୋଲ ଓ ଡିଜେଲ ଦର ପୁଣି ଥରେ ବଢ଼ିପାରେ ବୋଲି ଆଶଙ୍କା ସୃଷ୍ଟି ହୋଇଛି। କେବଳ ଭାରତ ନୁହେଁ, ବିଶ୍ୱସ୍ତରରେ ପେଟ୍ରୋଲିୟମ ଜାତ ସାମଗ୍ରୀର ଦର ବୃଦ୍ଧି ହୋଇପାରେ। ତୈଳ ରପ୍ତାନକାରୀ ଦେଶଙ୍କୁ ନେଇ ଗଠିତ ସଂଗଠନ ଓପେକ୍ ପ୍ଲସ୍ ପକ୍ଷରୁ ଉତ୍ପାଦନ ହ୍ରାସ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ମାସ ଅର୍ଥାତ୍ ନଭେମ୍ବରରେ ଦୈନିକ 20 ଲକ୍ଷ ବ୍ୟାରେଲ ତୈଳ ଉତ୍ପାଦନ ହ୍ରାସ ପାଇବ। ପରବର୍ତ୍ତୀ ଅପଡେଟ୍, ଉତ୍ତରାଧିକାରୀ ବାଛିବା ପାଇଁ ପ୍ରଧାନ ବିଚାରପତିଙ୍କୁ ଜଣାଇଲେ ସରକାର। ସୁପ୍ରିମକୋର୍ଟରେ କିଏ ହେବେ ପରବର୍ତ୍ତୀ ପ୍ରଧାନ ବିଚାରପତି, ସେ ନେଇ ଉତ୍ତରାଧିକାରୀ ଚୟନ କରିବାକୁ ବର୍ତ୍ତମାନ ଥିବା ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ୟୁ ଲଳିତଙ୍କୁ କେନ୍ଦ୍ର ସରକାର ଜଣାଇଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି। ଜଷ୍ଟିସ୍ ୟୁ ୟୁ ଲଳିତ ନଭେମ୍ବର 8ରେ ଅବସର ନେବେ। ନିୟମ ଅନୁଯାୟୀ ପ୍ରଧାନ ବିଚାରପତି ପଦ ଲାଗି ବରିଷ୍ଠତା ଭିତ୍ତିରେ ଚୟନ ହୋଇଥାଏ। ଯଦି ପ୍ରଚଳିତ ନିୟମକୁ ଅନୁସରଣ କରାଯାଏ, ତେବେ ଜଷ୍ଟିସ୍ ୟୁ ୟୁ ଲଳିତଙ୍କ ପରେ ବରିଷ୍ଠତା ଭିତ୍ତିରେ ଜଷ୍ଟିସ୍ ଚନ୍ଦ୍ରଚୂଡ଼ ଦେଶର 50ତମ ପ୍ରଧାନ ବିଚାରପତି ହେବାରେ ଯୋଗ୍ୟ ବିବେଚିତ ହୋଇପାରନ୍ତି। ପରବର୍ତ୍ତୀ ଅପଡେଟ୍, ସିଜିଏଲ୍ ପରୀକ୍ଷାରେ ହିନ୍ଦୀ ଇଂଲିଶ ଭାଷା ବାଧ୍ୟତାମୂଳକକୁ ନେଇ ଆପତ୍ତି ଉଠାଇଲେ କାନିମୋଝି। ଡିଏମ୍କେ ସାଂସଦ କାନିମୋଝି ସରକାରୀ ଚାକିରି ପାଇଁ ଭାଷାଗତ ବାଧ୍ୟତାମୂଳକକୁ ନେଇ ଆପତ୍ତି ଉଠାଇଛନ୍ତି। ମିଳିତ ସ୍ନାତକ ସ୍ତର ସିଜିଏଲ୍ ପରୀକ୍ଷାରେ ହିନ୍ଦୀ ଓ ଇଂଲିଶ ଭାଷାରେ ବାଧ୍ୟତାମୂଳକକୁ ନେଇ ଅଭିଯୋଗ ଉଠାଇଛନ୍ତି କାନିମୋଝି। ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ପାଇଁ କେନ୍ଦ୍ର ସରକାର ହିନ୍ଦୀ ଏବଂ ଇଂଲିଶକୁ ବାଧ୍ୟତାମୂଳକ କରିଛନ୍ତି। ତେବେ ଏଥିରେ ଆଞ୍ଚଳିକ ଭାଷାକୁ ସ୍ଥାନ ଦିଆଯାଇ ନଥିବାରୁ ସରକାରଙ୍କ ନୀତିକୁ ବିରୋଧ କରିଛନ୍ତି କାନିମୋଝି। ଏସ୍ଏସ୍ସି ଦ୍ୱାରା ଏହି ପରୀକ୍ଷା ପରିଚାଳନା କରାଯାଉଛି, ଯାହା ମାଧ୍ୟମରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗରେ 20,000 ନିଯୁକ୍ତି ହୋଇପାରିବ। ସରକାରୀ ବିଜ୍ଞପ୍ତିରେ କୁହାଯାଇଛି ଯେ ଏହି ପରୀକ୍ଷା କେବଳ ହିନ୍ଦୀ ଏବଂ ଇଂରାଜୀରେ କରାଯିବ। ପରବର୍ତ୍ତୀ ଅପଡେଟ୍, ଚାଲିଗଲେ ବଲିଉଡର ବର୍ଷିୟାନ ଅଭିନେତା ଅରୁଣ ବାଲି। ବଲିଉଡ ଜଗତର ବର୍ଷିୟାନ ଅଭିନେତା ଅରୁଣ ବାଲିଙ୍କର କାଲି ପରଲୋକ ଘଟିଛି। ହିନ୍ଦୀ ସିନେମା ଜଗତରେ ଅରୁଣ ଏକ ଜଣାଶୁଣା ନାଁ ଥିଲେ। ତାଙ୍କର ବଳିଷ୍ଠ ଅଭିନୟ ଦର୍ଶକଙ୍କଠାରୁ ଆରମ୍ଭ କରି ଅଭିନେତା ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରଭାବିତ କରିପାରୁଥିଲା। ମୃତ୍ୟୁ ବେଳକୁ ତାଙ୍କୁ 79 ବର୍ଷ ହୋଇଥିଲା। କାଲି ମୁମ୍ବାଇରେ ସେ ଅନ୍ତିମ ନିଶ୍ୱାସ ତ୍ୟାଗ କରିଛନ୍ତି। ବୟସ ଅଧିକ ଏବଂ ରୋଗ ବ୍ୟାଧି ହେତୁ ଅରୁଣ ଦୀର୍ଘଦିନ ଧରି ଅସୁସ୍ଥ ଥିଲେ। ଅରୁଣଙ୍କ ଅଭିନୀତ ଫିଲ୍ମ ମଧ୍ୟରେ ଥ୍ରୀ ଇଡିୟଟ୍ସ, କେଦାରନାଥ, ପାନିପତ, ହେ ରାମ, ଦଣ୍ଡନାୟକ, ରେଡି, ଜାମିନ, ପୋଲିସବାଲା ଗୁଣ୍ଡା, ଫୁଲ ଅର ଅଙ୍ଗାର ଏବଂ ରାମ ଜାନେରେ ତାଙ୍କର ଦମଦାର ଅଭିନୟ ଦର୍ଶକଙ୍କ ପାଖରେ ଅଧିକ ପରିଚୟ କରିପାରିଛି। ପରବର୍ତ୍ତୀ ଅପଡେଟ୍, ବଢ଼ିଲା ସୁନା ଓ ରୂପାର ଦାମ। ଭାରତୀୟ ବଜାରରେ ପ୍ରତିଦିନ ସୁନା ରୂପା ଦରରେ ପରିବର୍ତ୍ତନ ହୋଇଥାଏ। ଆଜି 10 ଗ୍ରାମର 24 କ୍ୟାରେଟ୍ ସୁନା ଦର 51,950 ଟଙ୍କା ରହିଛି। ଏହି କ୍ରମରେ ଆଜି ମଧ୍ୟ ମୂଲ୍ୟ ପରିବର୍ତ୍ତନ ହୋଇଛି। ରାଜଧାନୀ ଭୁବନେଶ୍ୱରରେ 23 କ୍ୟାରେଟ୍ ଅର୍ଥାତ୍ ଜିଏସ୍ଟି 10 ଗ୍ରାମ 49,900 ଟଙ୍କା ରହିଛି। ଏହା ସହ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 47,890 ଥିବାବେଳେ 20, 18 ଓ 14 କ୍ୟାରେଟ୍ ସୁନା ମୂଲ୍ୟ ଯଥାକ୍ରମେ 43,500 ଟଙ୍କା, 39,400 ଟଙ୍କା ଓ 30,900 ଟଙ୍କା ରହିଛି। ସେହିପରି ସୁନା କଏନ୍ର ମୂଲ୍ୟ 40,900 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଅପଡେଟ୍, ହାତୀ ଭାଙ୍ଗିଲା ଘର, ମାଡ଼ ଖାଇଲେ ବନ କର୍ମଚାରୀ। ହାତୀ ଉପଦ୍ରବରେ ଅତିଷ୍ଠ ହୋଇ ବନ କର୍ମଚାରୀଙ୍କୁ ପିଟିଲେ ଗ୍ରାମବାସୀ। ଏଭଳି ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳର ଡେଙ୍ଗେଇ ଢିପା ଗାଁରେ। ଗ୍ରାମବାସୀଙ୍କ ଆକ୍ରମଣରେ 5 ଜଣ ବନ କର୍ମଚାରୀ ଆହତ ହୋଇଛନ୍ତି। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଅପଡେଟ୍, ବିଲ୍ କରାଇବାକୁ ଲାଞ୍ଚ ନେଉଥିଲେ ପ୍ରୋଗ୍ରାମିଂ ଅଫିସର, ମାଡ଼ି ବସିଲା ଭିଜିଲାନ୍ସ। ଏକ ପୋଖରୀ ମରାମତି କାମର ବିଲ୍ କରାଇଦେବାକୁ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଗଲେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଆସିଷ୍ଟାଣ୍ଟ ପ୍ରୋଗ୍ରାମିଂ ଅଫିସର ସୁଶାନ୍ତ ଦାସ। ଲାଞ୍ଚ ନେବା ମାମଲାରେ ସୁଶାନ୍ତଙ୍କୁ ଗିରଫ କରି ପଚରାଉଚରା କରୁଛନ୍ତି ଭିଜିଲାନ୍ସ ଟିମ୍। ପତ୍ରପାଲି ଖ ଗାଁର ମନରେଗା ଯୋଜନାରେ 9,80,000 ଟଙ୍କାରେ ତିଆରି ହୋଇଥିବା ଏକ ମୋ ପୋଖରୀର ବିଲ୍ କରିଦେବାକୁ ଗାଁ ସାଥୀ ସୁଦାମ ନାଗଙ୍କଠାରୁ 45,000 ଟଙ୍କା ମାଗିଥିଲେ ସୁଶାନ୍ତ। ପରବର୍ତ୍ତୀ ଅପଡେଟ୍, ସ୍ୱାଧୀନତା ପରଠାରୁ ସର୍ବାଧିକ ଚଳିତ ବର୍ଷ 1.62 କୋଟି ପର୍ଯ୍ୟଟକ ଜମ୍ମୁ ଓ କାଶ୍ମୀର ଆସିଛନ୍ତି। ଚଳିତ ବର୍ଷ ଏପର୍ଯ୍ୟନ୍ତ ଜମ୍ମୁ ଓ କାଶ୍ମୀରକୁ ରେକର୍ଡ ସଂଖ୍ୟକ 1.62 କୋଟି ପର୍ଯ୍ୟଟକ ଆସିଛନ୍ତି ବୋଲି ଜଣେ ସରକାରୀ ଅଧିକାରୀ କହିଛନ୍ତି। ସ୍ୱାଧୀନତା ପରଠାରୁ ଏହା ହେଉଛି ଜମ୍ମୁ ଓ କାଶ୍ମୀର ପର୍ଯ୍ୟଟନରେ ଆସିଥିବା ପର୍ଯ୍ୟଟକଙ୍କ ସଂଖ୍ୟାଠୁ ସର୍ବାଧିକ। ଏହା ଜମ୍ମୁ ଓ କାଶ୍ମୀରରେ ହୋଇଥିବା ସାମଗ୍ରିକ ବିକାଶର ପ୍ରମାଣ ବୋଲି ସେ କହିଛନ୍ତି। ଜଣେ ମୁଖପାତ୍ର କହିଛନ୍ତି, 3 ଦଶନ୍ଧି ପରେ କାଶ୍ମୀର ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କୁ ଆକର୍ଷଣ କରିଛି। ଏହା ଦେଖି ପର୍ଯ୍ୟଟନ ଶିଳ୍ପରେ ଥିବା ବ୍ୟକ୍ତିମାନେ କହୁଛନ୍ତି କି କାଶ୍ମୀର ପର୍ଯ୍ୟଟନର ସୁବର୍ଣ୍ଣ ଯୁଗ ଆସିଛି। ପରବର୍ତ୍ତୀ ଅପଡେଟ୍, ବ୍ୟବସାୟୀଙ୍କ ଘରୁ 7 ଲକ୍ଷ ଟଙ୍କା ଓ 15 ଲକ୍ଷର ସୁନା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ସାତନପଡ଼ାର ଜଣେ ବ୍ୟବସାୟୀଙ୍କ ଘରେ ନଗଦ ଟଙ୍କା ଓ ସୁନା ଅଳଙ୍କାର ଲୁଟ୍ ହୋଇଥିବାର ଖବର ମିଳିଛି।
ଗତକାଲି ବିଳମ୍ବିତ ରାତିରେ ଛଅ ଜଣ ଦୁର୍ବୃତ୍ତ ସୁନା ବ୍ୟବସାୟୀ ବିନୟ କୁମାର ସାହୁଙ୍କ ଘରେ ପଶିଥିଲେ। ସେମାନେ ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ପରିବାର ଲୋକଙ୍କୁ ଭୟଭୀତ କରି ଘରେ ଥିବା ନଗଦ 7 ଲକ୍ଷ ଟଙ୍କା ଓ 15 ଲକ୍ଷର ସୁନା ଅଳଙ୍କାର ଲୁଟି ନେଇଥିବା ଜଣାଯାଇଛି। ପରବର୍ତ୍ତୀ ଅପଡେଟ୍, ପୁଟିନ ବାହିନୀକୁ ଜବରଦସ୍ତ ଧକ୍କା। ରୁଷ ଅଧିକୃତ ଦକ୍ଷିଣାଞ୍ଚଳକୁ ଅଧିକାର କଲା ୟୁକ୍ରେନ୍। ରୁଷକୁ ଜବରଦସ୍ତ ଧକ୍କା। ରୁଷ ଅଧିକୃତ ଦକ୍ଷିଣାଞ୍ଚଳ ୟୁକ୍ରେନ୍ର ପ୍ରାୟ 400 ବର୍ଗ କିଲୋମିଟର ଅଞ୍ଚଳକୁ ୟୁକ୍ରେନ୍ ପୁଣି କରିଛି କବ୍ଜା। କିଛି ମାସ ଧରି ଖେରସନର ବ୍ୟାପକ ଅଞ୍ଚଳରେ ରୁଷ ସୈନ୍ୟଙ୍କ ଜାରି ରହିଥିଲା ଆଧିପତ୍ୟ। ତେବେ ଅକ୍ଟୋବର ଆରମ୍ଭରୁ ବର୍ତ୍ତମାନ ଯାଏଁ ରୁଷକୁ ଟକ୍କର ଦେବାରେ ସଫଳ ହେଉଛନ୍ତି ୟୁକ୍ରେନ୍ ବାହିନୀ। ପ୍ରାୟ 400 ବର୍ଗ କିଲୋମିଟରରେ ବର୍ତ୍ତମାନ ଉଡ଼ିଛି ୟୁକ୍ରେନ୍ ପତାକା। ଏନେଇ ସୂଚନା ଦେଇଛନ୍ତି ୟୁକ୍ରେନ୍ ଦକ୍ଷିଣାଞ୍ଚଳ ଆର୍ମିର କମାଣ୍ଡର ନାତାଲିଆ ଗୁମେନିୟକ୍। ସେପଟେ ରୁଷ ସେନା ଦାବି କରିଛନ୍ତି, ୟୁକ୍ରେନ୍ର ଆହୁରି ଅନେକ ଅଞ୍ଚଳକୁ କବ୍ଜା କରାଯାଇଛି। ଦୂତଚାଣ୍ଟି, ସୁଖାନୋଭ, ସଦକ ଓ ବ୍ରୁସରେ ୟୁକ୍ରେନ୍ ସୈନ୍ୟ ମୁତୟନ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍, 145ତମ ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନ ଆସେମ୍ବଲିରେ ଯୋଗଦେବେ ସାଂସଦ ସସ୍ମିତ ପାତ୍ର। ଭାରତ ପକ୍ଷରୁ ବିଦେଶ ଗସ୍ତ କରିବେ ସସ୍ମିତ ପାତ୍ର। ଆସନ୍ତା 11ରୁ 15 ତାରିଖ ଯାଏଁ ରାୱାଣ୍ଡାର କିଗାଲିରେ ଅନୁଷ୍ଠିତ ହେବ 145ତମ ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନ ଆସେମ୍ବଲି। ଏହି ସମ୍ମିଳନୀରେ ଯୋଗଦେବେ ସାଂସଦ ଡକ୍ଟର ସସ୍ମିତ ପାତ୍ର। ସସ୍ମିତଙ୍କୁ ଚୟନ କରିଛନ୍ତି ରାଜ୍ୟସଭା ଅଧ୍ୟକ୍ଷ। ଏହି ଅଧିବେଶନରେ 170ଟି ଦେଶର ସଂସଦୀୟ ପ୍ରତିନିଧି ଯୋଗ ଦେଉଥିବା ବେଳେ ସସ୍ମିତ ମଧ୍ୟ ଗସ୍ତ କରିବେ। ଏହି ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀରେ ଯୋଗଦେବାକୁ ମନୋନୀତ ହୋଇଥିବାରୁ କୃତଜ୍ଞତା ଜଣାଇଛନ୍ତି ଡକ୍ଟର ପାତ୍ର। ପରବର୍ତ୍ତୀ ଅପଡେଟ୍, ଡଲାର ତୁଳନାରେ ଭାରତୀୟ ଟଙ୍କାର ସର୍ବକାଳୀନ ମୂଲ୍ୟ ହ୍ରାସ। ଗୋଟିଏ ଡଲାର ମୂଲ୍ୟ 82 ଟଙ୍କା 33 ପଇସା। ତଳମୁହାଁ ଟଙ୍କା। ଡଲାର ତୁଳନାରେ ଦିନକୁ ଦିନ ଭାରତୀୟ ମୁଦ୍ରା ଦୁର୍ବଳ ହେବାରେ ଲାଗିଛି। ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଗୋଟିଏ ଡଲାର ମୂଲ୍ୟ ଭାରତୀୟ ଟଙ୍କା ହିସାବରେ 82 ଟଙ୍କା 33 ପଇସାକୁ ଛୁଇଁଛି। କ୍ରମାଗତ କିଛି ଦିନ ଧରି ଭାରତୀୟ ମୁଦ୍ରାର ଅବମୂଲ୍ୟାୟନ ଘଟି ଚାଲିଛି। ଗତକାଲି ମୁଦ୍ରା ମୂଲ୍ୟ 16 ପଇସା ହ୍ରାସ ପାଇବା ପରେ ଭାରତୀୟ ଟଙ୍କାର ମୂଲ୍ୟ 82 ଟଙ୍କା 33 ପଇସା ହୋଇଛି। ପରବର୍ତ୍ତୀ ଅପଡେଟ୍, WWE star ସାରାଲିଙ୍କ ନିଧନ। ଖେଳ ଜଗତ ପାଇଁ ଏକ ଦୁଃଖଦ ଖବର। ୱାର୍ଲଡ ରେସଲିଂ ଏଣ୍ଟରଟେନମେଣ୍ଟ ଅର୍ଥାତ୍ WWEର ପୂର୍ବତନ ରେସଲର ସାରାଲିଙ୍କ ନିଧନ ହୋଇଛି। ତାଙ୍କୁ 30 ବର୍ଷ ବୟସ ହୋଇଥିଲା। ସାରାଙ୍କ ନିଧନ ଖବର ତାଙ୍କ ମା ସୋସିଆଲ ମିଡିଆ ଜରିଆରେ ଦେଇଛନ୍ତି, ଯାହାପରେ ତାଙ୍କ ଫ୍ୟାନ୍ମାନଙ୍କ ମହଲରେ ଶୋକର ଛାୟା ଖେଳିଯାଇଛି। WWE ଷ୍ଟାରଙ୍କ ମୃତ୍ୟୁ କିପରି ହେଲା, ସେ ନେଇ ଏପର୍ଯ୍ୟନ୍ତ କୌଣସି କଥା ସାମ୍ନାକୁ ଆସିନାହିଁ। ସାରାଲିଙ୍କ ନିଧନ ଖବର ଶୁଣିବା ପରେ WWE ବ୍ୟତୀତ ଏଲେକ୍ସା ୱିଲ୍ସ, ବ୍ୟାକି ଲିଞ୍ଚ, ମିକ୍ ଫୋଲିଙ୍କ ଭଳି ଅନେକ ଷ୍ଟାର ସୋସିଆଲ ମିଡିଆ ମାଧ୍ୟମରେ ଦୁଃଖ ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ଲାଗି ବିଭିନ୍ନ ବିଭାଗର 112ଟି ପଦ ସୃଷ୍ଟି। ନୂତନ ମାନ୍ୟତା ପାଇଥିବା ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟର ବିଭିନ୍ନ ବିଭାଗର ଶିକ୍ଷାଦାନ ପାଇଁ ଉଚ୍ଚଶିକ୍ଷା ବିଭାଗ 112ଟି ଶିକ୍ଷକ ପଦ ସୃଷ୍ଟି କରିଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଅନୁମୋଦନ ମିଳିଥିବା ବେଳେ ପ୍ରାଧ୍ୟାପକ, ସହକାରୀ ପ୍ରାଧ୍ୟାପକ ଓ ସହଯୋଗୀ ପ୍ରାଧ୍ୟାପକ ଆଦି ବିଭିନ୍ନ ବିଭାଗର 112ଟି ପଦ ସୃଷ୍ଟି କରାଯାଇଛି। ଓଡ଼ିଆ, ବାଣିଜ୍ୟ, ନୃତତ୍ତ୍ୱ, ପଦାର୍ଥ ବିଜ୍ଞାନ, ରାଜନୀତି ବିଜ୍ଞାନ ଆଦି 16ଟି ବିଭାଗରେ ଜଣେ ଲେଖାଏଁ ପ୍ରାଧ୍ୟାପକ, ଦୁଇଟି ଲେଖାଏଁ ସହକାରୀ ପ୍ରାଧ୍ୟାପକ ଓ ଚାରି ଜଣ ଲେଖାଏଁ ସହଯୋଗୀ ପ୍ରାଧ୍ୟାପକ ପଦ ସୃଷ୍ଟି କରାଯାଇଛି। ତେବେ ବିଶ୍ୱବିଦ୍ୟାଳୟରେ ମୋଟ 16 ପ୍ରାଧ୍ୟାପକ, 32 ଜଣ ସହକାରୀ ପ୍ରାଧ୍ୟାପକ ଓ 64 ଜଣ ସହଯୋଗୀ ପ୍ରାଧ୍ୟାପକ ନିଯୁକ୍ତ ହେବେ। ପରବର୍ତ୍ତୀ ଅପଡେଟ୍, ଅକ୍ଟୋବର 10ରୁ ରାଇ ଦାମୋଦର ପୂଜା ଆରମ୍ଭ। ଅକ୍ଟୋବର 10ରୁ ଆରମ୍ଭ ହେଉଛି ରାଇ ଦାମୋଦର ପୂଜା। ପୁରୀରେ ରହି ବ୍ରତ ପାଳିବେ ହବିଷ୍ୟାଳି। ପୁରୀରେ ହବିଷ୍ୟାଳିଙ୍କ ରହିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ବୃନ୍ଦାବତୀ ନିବାସ, ବଗଲା ଧର୍ମଶାଳା, ବାଗେଡ଼ିଆ ଧର୍ମଶାଳା ଓ ମୋଚିସାହି କଲ୍ୟାଣ ମଣ୍ଡପରେ ହବିଷ୍ୟାଳିଙ୍କ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ଏହା ସହ ପୂଜା, ଶୃଙ୍ଖଳିତ ମହାପ୍ରଭୁଙ୍କ ଦର୍ଶନ, ଭଜନ କୀର୍ତ୍ତନ, ସୁରକ୍ଷା ଏବଂ ମହାପ୍ରସାଦ ସେବନାଦିର ମଧ୍ୟ ବ୍ୟବସ୍ଥା ହୋଇଛି। ବର୍ତ୍ତମାନ ସୁଦ୍ଧା 2920 ଜଣ ହବିଷ୍ୟାଳି ପଞ୍ଜୀକରଣ କରିଛନ୍ତି। ହବିଷ୍ୟାଳିଙ୍କ ରହିବା ସମୟରେ ଯେଭଳି କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ଯତ୍ନବାନ ହେବାକୁ ପ୍ରତ୍ୟେକ ଅଧିକାରୀ ଓ କର୍ମଚାରୀଙ୍କୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍, ମହିଳା ସ୍ୱୟଂସହାୟିକା ଗୋଷ୍ଠୀଙ୍କୁ ଦଳୀୟ ପ୍ରଚାର ପାଇଁ ବ୍ୟବହାର କରୁଛନ୍ତି ସରକାର, କହିଲେ ସ୍ମୃତି ପଟ୍ଟନାୟକ। ଓଡ଼ିଶାର ମିଶନ ଶକ୍ତି ପଥଭ୍ରଷ୍ଟ ହୋଇଛି।
ନାରୀ ସଶକ୍ତିକରଣ ନାଁରେ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କୁ ଶାସକ ବିଜୁ ଜନତା ଦଳର କର୍ମୀ ଭାବରେ ବ୍ୟବହାର କରାଯାଉଛି ବୋଲି ବିଜେପି ମହିଳା ମୋର୍ଚ୍ଚାର ରାଜ୍ୟ ସଭାନେତ୍ରୀ ସ୍ମୃତି ପଟ୍ଟନାୟକ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ଅନେକ ସମୟରେ ଶାସକ ଦଳର ଦଳୀୟ ସଭା ସମିତି, ସରକାରୀ ସଭା ଓ ନିର୍ବାଚନ ସମୟରେ ମଧ୍ୟ ଏସ୍ଏଚ୍ଜି ସଦସ୍ୟମାନଙ୍କୁ ବିଜେଡ଼ିର ଦଳୀୟ ରଙ୍ଗ ସବୁଜ ଶାଢ଼ୀ ପିନ୍ଧାଇ, ଦଳୀୟ ପତାକା ଧରାଇ ଦଳୀୟ କର୍ମୀ ଭାବରେ ତାଙ୍କୁ ବ୍ୟବହାର କରାଯାଉଥିବାର ଅନେକ ନଜିର ରହିଛି। ଏପରିକି ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର ପଦାରେ ପଡ଼ିଯିବା ସମୟରେ ତଥା ଦୁଷ୍କର୍ମ, ହତ୍ୟା, ଅପରାଧ ଘଟଣାରେ ସମ୍ପୃକ୍ତ ମନ୍ତ୍ରୀ, ବିଧାୟକମାନଙ୍କର ଅପରାଧ ଘଟଣାକୁ ଘଣ୍ଟ ଘୋଡ଼ାଇବା ଉଦ୍ଦେଶ୍ୟରେ ସରକାରଙ୍କ ଅନ୍ୟାୟ ଅନୀତି ସପକ୍ଷରେ ପ୍ରାୟୋଜିତ ସଭା ସମିତିରେ ତାଙ୍କୁ ଛିଡ଼ା କରାଇବାକୁ ପଛାଉ ନାହାନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଅପଡେଟ୍, ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଇଡି ହାତରେ ବଡ଼ ପ୍ରମାଣ, 35ଟି ସ୍ଥାନରେ ରେଡ୍। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ କାଲି ପଞ୍ଜାବ, ହାଇଦ୍ରାବାଦର 35ଟି ସ୍ଥାନରେ ଇଡି ରେଡ୍ କରିଛି। ବିଭିନ୍ନ ସୂତ୍ରରୁ ମିଳିଥିବା ତଥ୍ୟ ଆଧାରରେ ପଚରାଉଚରା କରିବା ବେଳେ ଇଡି କିଛି ନୂଆ ତଥ୍ୟ ପାଇଛି। ଏହାପରେ ମଦ ବ୍ୟବସାୟୀ ଏବଂ ମଦ କମ୍ପାନୀ ଆଦିରେ ରେଡ୍ କରିଛି ଇଡି। ଜାତୀୟ ଇଂରାଜୀ ଖବରକାଗଜ ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ପ୍ରକାଶ କରିଥିବା ଏକ ରିପୋର୍ଟକୁ ଯଦି ବିଶ୍ୱାସ କରାଯାଏ, ତାହେଲେ ଇଡି ଗତ ମାସରେ ହାଇଦ୍ରାବାଦ ସମେତ ଅନେକ ସ୍ଥାନରେ ରେଡ୍ କରିଥିଲା। ଏହି ସମୟରେ ଅବକାରୀ ଦୁର୍ନୀତିର ଏକ ବଡ଼ ପ୍ରମାଣ ମିଳିଥିବାର ସୂଚନା ରହିଛି, ଯାହାକୁ ନେଇ ଇଡି ଏବେ କିଛି ବ୍ୟକ୍ତିଙ୍କୁ ଜେରା କରିବାକୁ ସମନ କରିଥିବା ସୂଚନା ରହିଛି। 2000 କୋଟି ଟଙ୍କାର ଦୁର୍ନୀତିର ପ୍ରମାଣ ଇଡି ହାତରେ ଲାଗିଥିବାର ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍, ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀକୁ ନେଇ ଚିନ୍ତା। ବିଶ୍ୱର ବଡ଼ ବଡ଼ ଭବିଷ୍ୟ ବକ୍ତାଙ୍କ ମଧ୍ୟରୁ ଅନ୍ୟତମ ବୁଲଗେରିଆର ବାବା ଭେଙ୍ଗା। ସେ ତାଙ୍କ ଜୀବନ କାଳ ମଧ୍ୟରେ ଅନେକ ଭବିଷ୍ୟବାଣୀ କରିଛନ୍ତି। ଏପର୍ଯ୍ୟନ୍ତ ତାଙ୍କର କେତେକ ଭବିଷ୍ୟବାଣୀ ସତ ମଧ୍ୟ ପ୍ରମାଣିତ ହୋଇସାରିଛି। ବାବା ଭେଙ୍ଗା ସୋଭିଏତ ସଂଘର ବିଘଟନ, ଆମେରିକାର ଆତଙ୍କବାଦୀ ସଂଗଠନ ଅଲକାୟଦାର 9/11 ଆକ୍ରମଣ ଭଳି କେତେଗୁଡ଼ିଏ ଭବିଷ୍ୟବାଣୀ କରିଥିଲେ। ବାବାଙ୍କର ଏହି ଭବିଷ୍ୟବାଣୀଗୁଡ଼ିକ ବିଶ୍ୱକୁ ଏକ ପ୍ରକାର ଭୟଭୀତ କରି ରଖିଛି। କେବଳ ଏତିକି ନୁହେଁ, ବାବା ଭେଙ୍ଗା 2022 ବର୍ଷ ପାଇଁ ମଧ୍ୟ ଭୟଙ୍କର ଭବିଷ୍ୟବାଣୀ କରିଥିଲେ, ଯାହାକି ସତ ପ୍ରମାଣିତ ହୋଇଛି। କୁହାଯାଉଛି, ବାବା ଭେଙ୍ଗା ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ସଠିକ୍ ଭବିଷ୍ୟବାଣୀ କରିଥିଲେ। ଏହାକୁ ଆଧାର କରି ବର୍ତ୍ତମାନ ଦାବି କରାଯାଉଛି ଯେ ଦୁଇ ଦେଶ ମଧ୍ୟରେ ଏହି ଯୁଦ୍ଧ ଆହୁରି 2 ବର୍ଷ ପର୍ଯ୍ୟନ୍ତ ଲାଗିପାରେ।